ସାରା ଦେଶରେ ଲାଗି ରହିଛି କରୋନାର ଅଦୃଶ୍ୟ ଯୁଦ୍ଧ। ଏହି ମହାମାରୀକୁ ପ୍ରତିହତ କରିବା ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ସରକାର ରେଡ୍ ଜୋନ୍ରେ କଟକଣା କଡ଼ାକଡ଼ି କରିଥିବା ବେଳେ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ କଟକଣା କିଛି ମାତ୍ରାରେ କୋହଳ କରାଯାଇଛି। ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଦିଲ୍ଲୀର ବିଭିନ୍ନ କୋଭିଡ ହସ୍ପିଟାଲ ବୁଲି ଚିକିତ୍ସାର ତଦାରଖ କରିଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜଧାନୀର ଲେଡି ହ୍ୟାଣ୍ଡିଂ ମେଡିକାଲ ପରିଦର୍ଶନ କରିଥିଲେ। ଏହି ସମୟରେ ସେ କହିଥିଲେ, ଦେଶରେ କରୋନା ରୋଗୀଙ୍କ ଚିକିତ୍ସା ଦିନକୁ ଦିନ ସଫଳ ହେବାରେ ଲାଗିଛି। ଦେଶରେ 310 ସରକାରୀ ଲ୍ୟାବ୍ ଏବଂ 111 ବେସରକାରୀ ଲ୍ୟାବ୍ରେ କରୋନା ଟେଷ୍ଟିଂ ଚାଲିଛି। ଦେଶରେ ଏପର୍ଯ୍ୟନ୍ତ କୋଭିଡ ଟେଷ୍ଟ 10 ଲକ୍ଷ ଅତିକ୍ରମ କରିଛି ଏବଂ ଦିନକୁ ପାଖାପାଖି 74,000 ଟେଷ୍ଟ ହେଉଛି। ପୂର୍ବରୁ ପିପିଇ କିଟ୍ ଏବଂ N95 mask ବିଦେଶରୁ ଆମଦାନୀ କରାଯାଉଥିଲା, ଏବେ ଏହା ଭାରତରେ ତିଆରି ହେଉଛି। ଗତକାଲି ପ୍ରାୟ 2 ଲକ୍ଷ ପିପିଇ କିଟ୍ ଦେଶର ବିଭିନ୍ନ ପ୍ରାନ୍ତରେ ଥିବା କୋଭିଡ ହସ୍ପିଟାଲକୁ ପଠାଯାଇଛି ବୋଲି କହିଛନ୍ତି ଡାକ୍ତର ହର୍ଷବର୍ଦ୍ଧନ।
आज सरकारी 310 लैब और 111 प्राइवेट लैब ये देश में हम विकसित कर चुके हैं। कल हमने 1 मिलियन टेस्ट यानी 10 लाख टेस्ट जो है इसके आंकड़े को पार करा देश में, और खाली एक अकेले दिन के अंदर लगभग 74,000 के करीब हमने टेस्ट किए। ये अपने आप में एक भारी सफलता है।